ମନରେଗା କାମ କରି ପଇସା ପାଉନାହାନ୍ତି ଶ୍ରମିକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଚରାମୁଳା ଗ୍ରାମର ଶତାଧିକ ଶ୍ରମିକ ଆଜି ନବରଙ୍ଗପୁରରେ ପହଞ୍ଚି ବିଡିଓଙ୍କୁ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ପ୍ରକାରେ ଦିଗି ପଞ୍ଚାୟତ ଅନ୍ତର୍ଗତ ଡେପୁଗୁଡ଼ା ଗ୍ରାମଠାରେ ସରକାରଙ୍କ ମନରେଗା ଯୋଜନା ମାଧ୍ୟମରେ ଏକ ପ୍ରୋଟେକ୍ସନ ୱାଲ୍ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା, ଯାହାକି ଏକ ମାସ ପୂର୍ବରୁ କାମ ଶେଷ ହେବା ସତ୍ତ୍ୱେ ମଧ୍ୟ ଦିଘି ପଞ୍ଚାୟତର ଗ୍ରାମ ରୋଜଗାର ସେବକ କୃପାସିନ୍ଧୁ ହିଆଲ ଯୋବ ଡିମ୍ବା ବା ଡିମାଣ୍ଡ କରି ବାରମ୍ବାର ଲଗାତାର ତିନିଥର ସେମାନଙ୍କୁ ଆବସେଣ୍ଟ ଦର୍ଶାଇ ଚାଲିଛନ୍ତି ଏବଂ ବାହାରିଥିବା ମୋଷ୍ଟର ରୋଲରେ ଗୋଟିଏ ଗୋଟିଏ ଦିନରେ ବା 13,264 ଟଙ୍କାର ବିଲ୍ ମଞ୍ଜୁର କରିଛନ୍ତି। ଏନେଇ ଜିଆର୍ଏସ୍ଙ୍କୁ ପଚାରିବା ପରେ ସିଧାସଳଖ ସେ ଲାଞ୍ଚ ମାଗିବାରୁ ସମସ୍ତ ଶ୍ରମିକ ଯାଇ ବିଡିଓଙ୍କ ଦୃଷ୍ଟିଗୋଚର କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ତେଣୁ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ପରିବାର ହତାଶ ହେବା ପରେ ପରିଶେଷରେ ଆଜି ଆସି ପିଡିଓଙ୍କୁ ଦେଖା କରିଛନ୍ତି ବା ପିଡିଙ୍କୁ ଦେଖା କରିଛନ୍ତି ଏବଂ ଦୁଃଖର ସହ କହୁଛନ୍ତି ଯେ ସରକାର ବାବୁଙ୍କ ଏଭଳି କାର୍ଯ୍ୟକଳାପ ଯୋଗୁଁ ଖାଇବାକୁ ନ ପାଇ ଅଞ୍ଚଳରେ ଲୋକେ ଦାଦନ ଖଟିବାକୁ ବାହାରକୁ ଚାଲି ଯାଉଛନ୍ତି। ଯଦି ସରକାରୀ ସ୍ତରରେ କାହାର ଚାପରେ ଆସି ସେମାନଙ୍କୁ ପୁନର୍ବାର ହଇରାଣ କଲେ ସମୂହ ଗ୍ରାମବାସୀ ଦାଦନ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ ପ୍ରାପ୍ୟ ପ୍ରଦାନ ନ କଲେ ପରିସ୍ଥିତି ଅଣାୟତ୍ତ ହେବା ସହ ଘରେ ପଶି ମାଡ଼ ମାରିବ ବୋଲି ଚେତାବନୀ ଦେଇଛନ୍ତି ମହିଳା ଶ୍ରମିକମାନେ। ତେଣୁ ସମୂହ ଗ୍ରାମବାସୀ କରିଥିବା କାମର ପ୍ରାପ୍ୟ ଯଥାଶୀଘ୍ର ପ୍ରଦାନ କରିବା ପାଇଁ ପିଡିଙ୍କୁ ମଧ୍ୟ ଅନୁରୋଧ କରିଥିବାର ନଜରକୁ ଆସିଛି। ଏନେଇ ଆମେ ପିଡିଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଅଭିଯୋଗକୁ ଗ୍ରହଣ କରିଛନ୍ତି ଏବଂ ଯଥାଶୀଘ୍ର ତଦନ୍ତ କରି ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରମିକଙ୍କ ଅଭିଯୋଗ ଶୁଣି ସେମାନଙ୍କ ସହ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ ସମେତ ଅନେକ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ରହି ପିଡିଙ୍କ ସହ ଆଲୋଚନା କରିଥିଲେ।
ଆମର କୁଲି ପଇସା ପାଇଁ ଆଜ୍ଞା 2 ମାସ ହେଲାଣି କାମ କରି କରି ପଇସା ଦେଉନାହାନ୍ତି। ସେଥିପାଇଁ ଆମେ ଆସୁଛୁ। ଆମର କାମ ପଇସା ଦେଉନାହାନ୍ତି। ଆମେ କେମିତି ଭୋକରେ ରହିବୁ କି କେମିତି? ଏତି ଆମେ ଖରାରେ ଆମେ କାମ କରିବୁ ଆରି ଏତେ ଦିନ ଜଗିଥିବୁ କି ଆମେ? ସେଥିପାଇଁ ଆମେ ଆସିଲୁ ଆଜି ଛୁଆମାନଙ୍କୁ ଧରିକରି। ସେଥିପାଇଁ ଏକା ଆମେ ଏତି ରଡ଼ିଆ କରିବା ପାଇଁ ଆସିଲୁ। ସେ ପଇସା ମାଗିଲେ ବି ପଇସା ଦେଉନାହାନ୍ତି, କେମିତି କରିବୁ?
କେବେ ପଇସା ଦେବ ବୋଲେ କ'ଣ କରିବ?
କ'ଣ କରିବ ଆଜ୍ଞା, ଆମକୁ ତ ପଇସା ଦେଉନାହାନ୍ତି। ଆରି ପଇସା ନଦେଲେ ମାରବୁ ପିଟିବୁ ବୋଲି ତ ତାଙ୍କମାନଙ୍କୁ ଚେଷ୍ଟା କରିବାକୁ ଆସୁଛୁ ଆରି।
କମ୍ପ୍ଲେଣ୍ଟ ନେଇକି ଆସିଥିଲେ ଦ୍ୟାଟ୍ ସେମାନେ ଗୋଟେ ମନରେଗାରେ ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ କରିଛନ୍ତି, ବଟ୍ ଯେତେ ଲେବର ଏନଗେଜ୍ ହେଇଛନ୍ତି ତାଙ୍କ ଆଟେଣ୍ଡାନ୍ସ ପଡ଼ିନି। ଓନ୍ଲି ୱାନ୍ ଡେର ଆଟେଣ୍ଡାନ୍ସ ପଡ଼ିଛି ଆଣ୍ଡ ରେଷ୍ଟ ତାଙ୍କୁ ଆବସେଣ୍ଟ କରାହେଇଛି, ଯାହା ପାଇଁକି ତାଙ୍କୁ ଯେଉଁ ଲେବର ୱେଜ୍ ଅଛି ସେଇଟା ମିଳିପାରିବନି, ଯେଉଁ ତାଙ୍କ ଜେନୁଇନ୍ ଲେବର ୱେଜ୍ ଅଛି। This is their complaint, and ତାଙ୍କ ଆଉ ବି କମ୍ପ୍ଲେଣ୍ଟସ୍ ଥିଲା କି ତାଙ୍କୁ ଟିକେ କୋଅପରେସନ୍ ମିଳୁନି when they are telling this to concerned officials. So I will verify into the complaint and ଯଦି କିଛି ଜେନୁଇନ୍ ଅଛି, ଯଦି କିଏ ଜେନୁଇନଲି କାମ କରିଛନ୍ତି ଆଉ ତାଙ୍କୁ ତାଙ୍କ ୱେଜେସ୍ ମିଳୁନି, then I'll see to it କି ତାଙ୍କୁ ମିଳିବ ଆଉ ଏଇଟା କେମିତି ଏଇଟା ଇସ୍ୟୁ ରିଜଲ୍ଭ ହେବ ସେଇଟା ମୁଁ ଦେଖିବି।
ତ ମ୍ୟାଡ଼ାମ୍, ଯେଉଁ କାମ କରୁଛନ୍ତି ସେମାନଙ୍କୁ ପେମେଣ୍ଟ କେମିତି ହେଇପାରିବ ଯଦି ୱେଜେସ୍ ଯଦି ତାଙ୍କର କାଉଣ୍ଟ ହେଉନି ତାହେଲେ?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ତ ଦେଖିବାକୁ ପଡ଼ିବ। ସେ କହୁଛନ୍ତି କି ସେମାନେ କାମ କରିଛନ୍ତି ଆଉ କିନ୍ତୁ ତାଙ୍କର ରେଜିଷ୍ଟର ହେଉନି ଆଟେଣ୍ଡାନ୍ସ। ତ ଯଦି କାମ କରିଛନ୍ତି ତ ଆମେ ସେ ଭିଲେଜର ଲୋକମାନଙ୍କଠୁ ବି ଇଏ ନେଇକି, ପ୍ରୁଫ୍ ନେଇକି ତାଙ୍କ ଆଟେଣ୍ଡାନ୍ସଟା ଫାର୍ଷ୍ଟ ଅଫ୍ ଅଲ୍ ତାକୁ ଆମକୁ ଚଢ଼ିବାକୁ ପଡ଼ିବ ଖାତାରେ। ଯେବେ ଆମେ ଆଟେଣ୍ଡାନ୍ସଟା ଚଢ଼େଇ ଦେବୁ, ଦେନ୍ ଅଟୋମେଟିକଲି ତାଙ୍କ ୱେଜେସ୍ ବି ତାଙ୍କୁ ମିଳିଯିବ।
Okay madam, thank you.
ଆଜି ଯେଉଁ ଶ୍ରମିକମାନେ ଆସି ପିଡି ମ୍ୟାଡ଼ାମକୁ ତାଙ୍କର ଦାବି ଦେଇଛନ୍ତି, ତତ୍ସହିତ ମାନ୍ୟବର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ସମେତ ଆମମାନେ ଆସି ଆଜି ତାଙ୍କୁ ସେ ଉପରେ ଯେଉଁ ତର୍ଜମା କରିଥିଲୁ, ସବୁଠାରୁ ଦୁଃଖ ଆଉ ନିନ୍ଦନୀୟ କଥା। MGNREGS ପ୍ରକଳ୍ପ ଗୁଡ଼ିକ କରିବା ପାଇଁ ସରକାର ଯେଉଁ ଉଦ୍ଦେଶ୍ୟରେ ଅର୍ଥଦାନ କରୁଛନ୍ତି ଗରିବ ଲୋକଙ୍କର ପାଇଁ, ଦାଦନ ନ ଖଟିବା ପାଇଁ, ତାକୁ ଯେଉଁଭଳି ଭାବରେ GRS ମାନେ ହେରଫେର କରୁଛନ୍ତି, ଅନେକ ଘଟଣା ଆଜି ସାମ୍ନାକୁ ଆସୁଛି ଜିଲ୍ଲାର। ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା, ତେନ୍ତୁଳିଖୁଣ୍ଟି ବ୍ଲକର ଦିଗି ପଞ୍ଚାୟତର ଚରାମୂଳା ଠାରୁ ଢେପଗୁଡ଼ା ଯେଉଁ କାମ ଚାଲିଛି NRGSରେ, ସେ କାମକୁ ଜାଣିଶୁଣି ସେଠିର ଜେଇ, ସେଠିର GRS ଏବଂ BDO ମଧ୍ୟ ତାକୁ ଜାଣିଶୁଣି ଆଜି ଶ୍ରମିକମାନଙ୍କୁ ଟଙ୍କା ପଇଠ କରୁନାହାନ୍ତି। କାମ ସରିବା ଉପରେ ହେଲାଣି, କାମର ବିଲ୍ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ, ଶ୍ରମିକମାନଙ୍କର ପାସବୁକ୍କୁ ଟଙ୍କା ଯାଇପାରୁନାହିଁ। ଆଜି ଯେଉଁ ମାଆମାନେ ଛୁଆମାନଙ୍କୁ ଧରି ଆସିଥିବେ, ଆପଣମାନେ ଦେଖୁଥିବେ, କ୍ଷୀର ଖାଇବା ଛୁଆମାନେ ସେମାନଙ୍କ ସହିତ ଆସିଛନ୍ତି। ଏଇଟା କ'ଣ ପାଇଁ ସବୁ ଭ୍ରଷ୍ଟାଚାର ଚାଲିଛି? MGNREGS କ'ଣ ତାଙ୍କର ଦଳୀୟ ଫଣ୍ଡ?
ନା ଅଫିସରମାନଙ୍କର ପକେଟକୁ ଯିବା ପାଇଁ MGNREGSର ସ୍ୱପ୍ନ ଦେଖାଇଥିଲା UPA ସରକାର? MGNREGS ହେଉଛି ଗୋଟେ ଏଭଳି କାର୍ଯ୍ୟକ୍ରମ ଯେଉଁଥିରେ ଗରିବ ଲୋକମାନେ ସେମାନଙ୍କର ପରିଶ୍ରମ ଦେଇକରି ଟଙ୍କା ପାଇବେ। ସେମାନେ ମାଗଣା ପାଉନାହାନ୍ତି, ସେମାନେ ଲୁହରକ୍ତ ଦେଇକରି ଟଙ୍କା ପାଇବେ ଏବଂ ସେମାନଙ୍କ ଦାଦନ ଖଟିବା ପାଇଁ ବାହାରକୁ ଯିବେ ନାହିଁ। କରୋନା ବେଳେ 12,000 ଶ୍ରମିକ ଆଜି ଅଞ୍ଚଳକୁ ପୁଣି ଫେରିଥିଲେ। ସେମାନଙ୍କୁ ଯଦି ଏଭଳି ଭାବରେ ଅସ୍ତବ୍ୟସ୍ତ କରିବେ, ସେମାନେ ପୁଣି ଦାଦନ ଖଟିବାକୁ ଯିବେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପିଡ଼ିଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ। ଆମର ପୂର୍ବତନ ବିଧାୟକ ଭୂଜଳ ବାବୁ ଆଜି ରୋକଠୋକ ଭାବେ କହିଛନ୍ତି, ଯଦି ଏଭଳି ଚାଲେ ତେବେ ଭାରତୀୟ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ MGNREGSର ମହାଦୁର୍ନୀତିର ପର୍ଦ୍ଦାଫାଶ କରିବ। ତେଣୁ ମୋର ଅନୁରୋଧ, ଏଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କର, ଏ ଯେଉଁ ଭ୍ରଷ୍ଟାଚାର କାର୍ଯ୍ୟକ୍ରମ, ତାକୁ ତାର ଉପରେ କ୍ଷାନ୍ତ ରୁହନ୍ତୁ ଏବଂ ଗରିବ ମା' ମାନେ ଯେଉଁମାନେ ଆସିଛନ୍ତି ଆଜି ତେନ୍ତୁଳି ବ୍ଲକର ପୁଅମାନେ ଆସିଛନ୍ତି, ଆଦିବାସୀ ଆସିଛନ୍ତି, ଦଳିତ ଆସିଛନ୍ତି, ସେମାନଙ୍କୁ ସେମାନଙ୍କର ଟଙ୍କାର ହକ୍ ସେମାନେ ଦିଅନ୍ତୁ ଏବଂ ଯେଉଁମାନେ ସବୁ ହେରଫେର କରି ଜାଣିଶୁଣି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରତିଶ୍ରୁତି କ'ଣ ଦେଇଛନ୍ତି ପ୍ରଶାସନିକ ଅଧିକାରୀ?
ପିଡି ମ୍ୟାଡ଼ାମ୍ ଆଜି ଆମକୁ, ଆମେ ତାଙ୍କୁ ଦାବି ଜଣାଇଲା ପରେ ସେ କହିଛନ୍ତି, ମୁଁ ଆର ଉପରେ ତର୍ଜମା କରିବି ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କୁ ମୁଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ଲୋକମାନଙ୍କ ଟଙ୍କା ସେମାନେ ପାଇବେ।
କ'ଣ ପାଇଁ ଆସିଥିଲ ଆଜି?
ଆଜ୍ଞା, ମୋ ନାଁ ହେଉଛି ହଳଧର ସାନ୍ତା, ଦିଗି ପଞ୍ଚାୟତ ଚୋରାମୂଳା ଗାଁ।
କ'ଣ ହେଇଛି ତୁମର, କ'ଣ ପାଇଁ?
ଆମର ଦିଗି ପଞ୍ଚାୟତର ଚୋରାମୂଳା ଦେବଗୁଡ଼ା ଗୋଟେ ପ୍ରଡକ୍ସନ୍ ବାଲା ଆରମ୍ଭ କରୁଛୁ ଆଜ୍ଞା, ଆରମ୍ଭ କରିଛୁ ଆମେ। ସେ କାମ କରିକିରି 2 ମାସ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ବିଲ୍ ପତ୍ର ହେଉନାହିଁ। ଆମେ ବାରମ୍ବାର GRS କହିଲୁ, BDO କହିଲୁ, ଜେଇ କହିଲୁ, ତଥାପି କୌଣସି ବିଲ୍ ହେଉନାହିଁ।
କାମ କେତେ ଦିନ କଲଣି, କ'ଣ?
ସାର୍, ଆମର ତ 120 ମିଟର ସାର୍, ସେଇଟା ଅଲରେଡ଼ି 100 ମିଟର କାମ କମ୍ପ୍ଲିଟ୍ ହେଇଯାଇଛି, ଆଉ 20 ମିଟର ବାକି ଅଛି।
କ'ଣ କହୁଛନ୍ତି, କୋଉଠି ଅସୁବିଧା ରହୁଛି?
ଅସୁବିଧାଟା ସାର୍, ଆମେ ତ ଯାଇକି GRSଙ୍କୁ କହିଲୁ, GRS କହିଲେ ଜେଇକୁ, ଜେଇ କହିଲେ BDOଙ୍କୁ। ସେଇଠି କହୁଛନ୍ତି ଆମର ଜେଇ ଯେ ଆମକୁ ପାର୍ଟନରସିପ୍ କଲେ ଆମେ ଆପଣଙ୍କୁ ବିଲ୍ କରିଦେବୁ, ନହେଲେ କରିଦେବୁ ନାହିଁ କହୁଛନ୍ତି।
ଡିମାଣ୍ଡ ଡ୍ରାଫ୍ଟ ତ GRS ମାରିବ, GRS କ'ଣ?
GRS ମାରୁନି ଆଜ୍ଞା, ଆବସେଣ୍ଟ ପକାଉଛି ବେଶୀ। ମାତ୍ର ଗୋଟେ ଦିନର ଡିମାଣ୍ଡ ମାରିଛି, ପଇସା ବି ଗୋଟେ ଦିନ ଛଡ଼ାଇଛି, ଆଉ ବାକି ବିଲ୍ ଛଡ଼ାଇ ନାହିଁ।
ତ ଆଜି କ'ଣ ପ୍ରତିଶ୍ରୁତି ମିଳିଲା?
ଆମେ ମ୍ୟାଡ଼ାମ୍ ପାଖେ ଆମେ ଯାଇଥିଲୁ, PDO madam କହିଲେ ଯେ ଖୁବ୍ ଶୀଘ୍ର ମୁଁ ତାଙ୍କର ସମାଧାନ କରିବି କହିଲେ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।